ଦଲାଲ ମୁକ୍ତ ହେବ ଧାନ ସଂଗ୍ରହ, ଆସିବ ସମ୍ପୂର୍ଣ୍ଣ ସ୍ୱଚ୍ଛତା। ଚାଷୀଙ୍କୁ ଠକିଲେ ନିସ୍ତାର ପାଇବେନି ଅଧିକାରୀ। ପ୍ରକ୍ରିୟା ସହ ଯୋଡ଼ାଗଲା ତିନିଟି ନୂଆ ବ୍ୟବସ୍ଥା। ଟୋକନ ଅବଧି 15 ଦିନରୁ ଏକ ମାସକୁ ବୃଦ୍ଧି। ସାଟେଲାଇଟ୍ କରିବ ଧାନ କ୍ଷେତ ଚିହ୍ନଟ। ଅଣଧାନ ଜମିକୁ ପଞ୍ଜୀକରଣ କରିପାରିବେନି ଠକ। ଉପଗ୍ରହ ଯାଞ୍ଚ ପରେ ଏଯାଏଁ ବାଦ୍ ପଡ଼ିଲାଣି 68,000 ଖଣ୍ଡ ଜମି। ନାରୀ ଶକ୍ତିଙ୍କ ହାତରେ ଗାଁର ଅର୍ଥ ବ୍ୟବସ୍ଥା। ମହିଳା ସ୍ୱୟଂ ସହାୟକ ସଦସ୍ୟା ନିଭାଇବେ ବ୍ୟାଙ୍କ ସାଥୀ ଭୂମିକା। ଲୋକଙ୍କ ପାଖରେ ପହଞ୍ଚିବ ଅର୍ଥ ଜମା, ଉଠାଣ, ଋଣ ନେବା, ସୁଝିବା ସୁବିଧା। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶୀ ନିଷ୍ପତ୍ତି। କୃତଜ୍ଞତା ଜଣାଇଲେ ବ୍ୟାଙ୍କ ମିତ୍ର। ବର୍ଷକରେ ଏସ୍ଏଚ୍ଜିଙ୍କୁ ଦିଆଯାଇଛି 1200 କୋଟିର କାମ। ଉପାନ୍ତରୁ ଆରମ୍ଭ ହୋଇ ଖଣି ମୂଲକରେ ପହଞ୍ଚିଲା ସ୍ମାର୍ଟ ସ୍ୱାସ୍ଥ୍ୟସେବା। କେନ୍ଦୁଝରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 1433 କୋଟି ଟଙ୍କାର ଲୋକାଭିମୁଖୀ ପ୍ରକଳ୍ପର ଶୁଭାରମ୍ଭ, ଭିତ୍ତିପ୍ରସ୍ତର ସ୍ଥାପନ। 2022 ଡିସେମ୍ବର ସୁଦ୍ଧା ପ୍ରତି ପରିବାରକୁ ପାଇପ୍ ପାଣି, 30,000 ଜନଜାତିଙ୍କୁ ସ୍ୱାବଲମ୍ବୀ କରିବାକୁ ଆରମ୍ଭ ହେଲା ମେଗା କୁକୁଡ଼ା ପାଳନ ପ୍ରକଳ୍ପ। ରାଜ୍ୟରେ ସ୍ମାର୍ଟ ହେଉଛି ହାଇସ୍କୁଲ। 5T ସଂସ୍କାରରେ ସ୍କୁଲ ଟ୍ରାନ୍ସଫର୍ମେସନରେ ମିଳୁଛି ନୂଆ ଭିତ୍ତିଭୂମି। ଆଜି 155 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ଭଳି ଅତ୍ୟାଧୁନିକ ବ୍ୟବସ୍ଥା। ଧନ୍ୟବାଦ ଦେଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ 1070 ସ୍କୁଲ ହେବ ହାଇଟେକ୍। ସଂକ୍ରମିତ ହେଲେ ସୁଧୁରିଲେନି ସୁର। ନା ମୁହଁରେ ମାସ୍କ, ନା କୋଭିଡ ଆଇନକୁ ଖାତିର। ଖୁଲ୍ଲମ ଖୁଲା ବୁଲୁଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ନିଜ ଜୀବନକୁ ବିପନ୍ନ କରୁଛନ୍ତି, ଅନ୍ୟମାନଙ୍କ ପାଇଁ ବିପଦ ସାଜୁଛନ୍ତି। ବିଶେଷଜ୍ଞ ଓ ଲୋକଙ୍କ ନିନ୍ଦା। ସେପଟେ କୋଭିଡ ମୁକାବିଲାରେ ରାଜ୍ୟର ସଫଳ ରଣନୀତିକୁ ସାର୍ଟିଫିକେଟ୍, ନୀତି ଆୟୋଗର ମୋହର। ପୁଣି ପଡ଼ିଲା 5T ଛାଟ। ଚାକିରିରୁ ବିଦା ହେଲେ ଓପିଏଚ୍ଡବ୍ଲ୍ୟୁସିର ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ ସାମଲ। ଦୁର୍ନୀତି ଏବଂ ଅପାରଗତା ପାଇଁ ସିଆର୍ଏସ୍ 2 ବର୍ଷର ଅଭିଯାନରେ 131ଙ୍କ ବିରୋଧରେ ହେଲାଣି କାର୍ଯ୍ୟାନୁଷ୍ଠାନ। ସେପଟେ ପ୍ରତାପଙ୍କର ସରିଲା 2 ଦିନିଆ ରିମାଣ୍ଡ। ଫିଲ୍ମ ନିର୍ମାଣ ନେଇ ଭଉଣୀଙ୍କ ସହ ମୁହାଁମୁହିଁ ଜେରା। ମମିତା ମାମଲାରେ ସରୁନି ମାଇଲେଜ ରାଜନୀତି। ତଦନ୍ତରେ ବିଳମ୍ବ ରାଜନୀତି ପାଇଁ ସୃଷ୍ଟି କରୁଛି ସୁଯୋଗ। ଖବରକୁ ଅତିରଞ୍ଜିତ କରି ଚରିତ୍ର ସଂହାର କରୁଛନ୍ତି ଗଣମାଧ୍ୟମ। ମାମଲାର ଫାଷ୍ଟଟ୍ରାକ୍ ବିଚାର ପାଇଁ ଆବେଦନ ପରେ ଷ୍ଟାଟସ୍ ରିପୋର୍ଟ ମାଗିଲେ ଅଦାଲତ। ଡିସେମ୍ବର 3ରେ ପରବର୍ତ୍ତୀ ଶୁଣାଣି। ସରୁନି ଉଜ୍ଜଳା ଜଳା, ବିଗିଡ଼ିଲାଣି ଘର ବଜେଟ୍। ସିଲିଣ୍ଡର ରିଫିଲିଂ ପାଇଁ ଅଣ୍ଟୁନି ପଇସା, ଆଉ ଜଳୁନି ଗ୍ୟାସ୍। ଦରବୃଦ୍ଧି ଯୋଗୁଁ ପୁଣି ଚୁଲି ମୁଣ୍ଡକୁ ଫେରିଲେଣି ମା ଭଉଣୀ। ଖତ ଖାଉଛି ଟାଙ୍କି। ଖାଉଟି ମାରଣ ନୀତିକୁ ତୀବ୍ର ବିରୋଧ। ଦୁଃସ୍ୱପ୍ନ ପାଲଟିଛି ଅଚ୍ଛେ ଦିନ ପ୍ରତିଶ୍ରୁତି। ହାଣ୍ଡିଶାଳରୁ ରିଆଲିଟି ଚେକ୍ କଲା ନନ୍ଦିଘୋଷ ଟିଭି।